ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଥିବା ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଭୁବନେଶ୍ୱରର 58 ନମ୍ବର ୱାର୍ଡ଼ ପକ୍ଷରୁ ମଣ୍ଡଳ ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ବ୍ରହ୍ମେଶ୍ୱର ମନ୍ଦିରଠାରୁ ସ୍ଥାନୀୟ ରାଜାରାଣୀ ମନ୍ଦିର ପର୍ଯ୍ୟନ୍ତ କରାଯାଇଥିଲା। ଏଥିରେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂଙ୍କ ସମେତ ଭୀମେଶ୍ୱର ମଣ୍ଡଳର ସମସ୍ତ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଫ୍ଲାସ୍ ନ୍ୟୁଜ୍।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଏଇଟା ଭିଡ଼ିଓଟା ଟିକେ ନେଇଯାଅ। ବଢ଼ିଆ ଲାଗିବ।
ଯୋଉ ତ୍ରିରଙ୍ଗା ରଙ୍ଗଟା ତ ସେଇଟା ଖାଲି ନିଅନ୍ତୁ।
ଆଜ୍ଞା, ହଁ, ମୁଁ ନେଇଯିବି, ସେଇଟା ଦିଆ ହେଇଯିବ। ଆଉ ଏଇ ଫ୍ଲାଗଟା ଟିକେ ଖାଲି ଏମିତି ଯେମିତି ଟିକେ, ହଁ, ଟିକେ ଅରଟ ଚିତ୍ରଟା ଦେଖ।
ଲମ୍ବାଟା ସବୁବେଳେ 12।
ବନ୍ଦେ ବନ୍ଦେ ଭାରତ ମାତା କି।
ଭାଇ, ଶୁଣନ୍ତୁ।
ଜୟ ହିନ୍ଦ। ସିଧା। ମାତା କି। ଜୟ ହିନ୍ଦ।
ପରିଚୟ ହେଲା, ମୁଁ ଭୁବନେଶ୍ୱର ମଣ୍ଡଳର ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଆମର ଏବେ 58 ନମ୍ବର ୱାର୍ଡ଼ରେ ଆମର ତ୍ରିରଙ୍ଗା ଯାତ୍ରାର ଅଭିଯାନ ଚାଲିଥିଲା। ଆମର ନରେନ୍ଦ୍ର ମୋଦିଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମର 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ହେଇଛି। ଆଜି ଆମର ୱାର୍ଡ଼ରେ, 58 ନମ୍ବର ୱାର୍ଡ଼ରେ ବ୍ରହ୍ମେଶ୍ୱର ପାଟଣାରୁ ରାଜାରାଣୀ ମନ୍ଦିର ପର୍ଯ୍ୟନ୍ତ ଆମର ତ୍ରିରଙ୍ଗା ଯାତ୍ରା କରିଥିଲୁ। ଏଥିରେ ଆମର ସମସ୍ତେ ଭାଇ ଭଉଣୀମାନେ ଛୋଟଠୁ ବଡ଼ ଯାଏ ସମସ୍ତେ ସହଯୋଗ କରିଥିଲେ। ଭାରତକୁ, ଭାରତ ମାତାଙ୍କୁ ସେତିକି ସମ୍ମାନ ଜଣାଇବା ପାଇଁ ଆଜି ସମସ୍ତେ, ଭାରତ ମାତାଙ୍କ ସ୍ୱାଭିମାନ, ତେଣୁ ସମସ୍ତେ ମାନେ ଆସି ସହଯୋଗ କରିଥିଲେ। ଭାରତ ମାତାଙ୍କ ପାଇଁ ତାଙ୍କର ଜୀବନ ପ୍ରାଣ ସବୁ ଦେଇକି ଆଜି ଆସିକି ଠିଆ ହେଇଥିଲେ।
ଧନ୍ୟବାଦ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସୁଜିତ କୁମାର ଦାସ, ଭାରତୀୟ ଜନତା ପାର୍ଟି ରାଜ୍ୟ ଗଣମାଧ୍ୟମ ସଂଯୋଜକ। ଆମେ ଆଉ କିଛି ଦିନ ପରେ ଆମର 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ଏକ ଆମ ପାଇଁ ଏହା ଏକ ଏକଦମ ସ୍ମରଣୀୟ ଦିବସ। ତିରଙ୍ଗା, ଏହି ଅବସରରେ ଆଜି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛି, ଆୟୋଜିତ ହେଇଛି। ତିରଙ୍ଗା ହେଲା ଆମ ସ୍ୱାଭିମାନ, ଆମ ଗର୍ବ। ଏହି ଯାତ୍ରାରେ ନିଜକୁ ସାମିଲ କରି ଆହୁରି ଗୌରବାନ୍ୱିତ ଫିଲ୍ କରୁଛୁ। ଏହା ଦେଶ, ଆମ ଯେଉଁ ରାଷ୍ଟ୍ରବାଦ, ଆମ ଯେଉଁ ଦେଶପ୍ରେମ, ତାକୁ ଉଜ୍ଜୀବିତ କରୁଛି। ଆଜିର ଏଇ ଯାତ୍ରାରେ ଆମ ସହିତ ଥିଲେ ଆମର ମାନ୍ୟବର ଏକାମ୍ର ବିଧାୟକ ବାବୁ ଭାଇ, ବାବୁଜୀ ମହୋଦୟ। ଆମର ଯେଉଁ ମଣ୍ଡଳ, ଆମର ଯେଉଁ ନିଷ୍ପତ୍ତି ଅନୁସାରେ ଆଜି ମଣ୍ଡଳ ସ୍ତରୀୟ ଏଇ ତିରଙ୍ଗା ଯାତ୍ରା ହେଇଥିଲା। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ଗୌରବ, ଗୋଟେ ଗୌରବର ଦିବସ, ନିଜକୁ ଗୌରବାନ୍ୱିତ ମନେ କରୁଛି।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.